ଯୋଗାଣ ମନ୍ତ୍ରୀ କଣ କହୁଛନ୍ତି, କଣ କରୁଛନ୍ତି, ବାସ୍ତବରେ କଣ ହେଉଛି ସେ କଥା ଆପଣମାନେ ବୁଝିପାରୁଛନ୍ତି, ଓଡ଼ିଶାବାସୀ ବୁଝିପାରୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି। ସରକାର ଡିଣ୍ଡିମ ପିଟୁଛନ୍ତି, ବାହାବା ନେଉଛନ୍ତି ଯେ ସରକାର ଖରିଫ ଋତୁର ଧାନ ସମ୍ପୂର୍ଣ୍ଣ ଉଠେଇଛନ୍ତି, କିନ୍ତୁ ବାସ୍ତବରେ ତାହା ସତ୍ୟ ନୁହେଁ। ସରକାର ଯେତିକି ଚାଷୀଙ୍କୁ ଟୋକନ ଇସ୍ୟୁ କରିଥିଲେ ସେତିକି ଧାନ ସରକାର ଉଠେଇ ପାରିଲେ ନାହିଁ। ଚାଷୀମାନଙ୍କର ଧାନକୁ ବାଧ୍ୟ ହେଇ କାଣ୍ଟ ଛାଣ୍ଟ କରାଗଲା। ଉଦାହରଣ ସ୍ୱରୂପ, ଯଦି ଜଣେ ଟୋକନ 50 କୁଇଣ୍ଟାଲ ପାଇଛି, ତାକୁ ସେ 40 କୁଇଣ୍ଟାଲ, 45 କୁଇଣ୍ଟାଲ ଧାନ ଦେବାକୁ ତାକୁ ପରମିସନ ଦିଆଯାଇଛି। ସେ ସମ୍ପୂର୍ଣ୍ଣ ଧାନ ଦେଇପାରି ନାହିଁ। ଏବଂ ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାରେ ଚାଷୀମାନେ ଧାନ ଦେବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କୁ ବାରମ୍ବାର ବିଭିନ୍ନ ଅଫିସରଙ୍କର ଅଫିସର ଦ୍ୱାରସ୍ଥ ହେବାକୁ ପଡ଼ିଛି, ବିଭିନ୍ନ ନେତାଙ୍କର ସହାୟତା ନେବାକୁ ପଡ଼ିଛି। ମୁଁ ମଧ୍ୟ ବ୍ୟକ୍ତିଗତ ହିସାବରେ ଏ ପ୍ରସଙ୍ଗକୁ ଏମଡିଙ୍କ ଠାରୁ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ପୁରା ଲକ୍ଷ୍ୟ ରଖି ମଧ୍ୟ ମୋର ଯେତିକି କର୍ତ୍ତବ୍ୟ ସମ୍ପାଦନ କରିବା କଥା କରିଛି। ତଥାପି ମଧ୍ୟ ଚାଷୀଙ୍କର ସମ୍ପୂର୍ଣ୍ଣ ଧାନ ଉଠି ପାରିଲା ନାହିଁ, କାଣ୍ଟ ଛାଣ୍ଟ ହେଇକରି ଧାନ ଉଠିଛି।